ତ ପିଲାମାନେ, ବହୁତ ବଢ଼ିଆ। ଏମିତି ଭିଡ଼ିଓ ଦେଖୁଥାଅ, ଆଗକୁ ଆଗକୁ ବଢ଼ି ଚାଲ, ପଛକୁ ଜମାରୁ ଅନାଅ ନାହିଁ, କାହିଁକିନା ପଛରେ ତୁମକୁ କେହି କିଛି ଦେବେ ନାହିଁ। ଆଗକୁ ବଢ଼ି ଚାଲ, ଏମିତି ଭିଡ଼ିଓ ଦେଖୁଥାଅ, ଜିକେ କୋଶ୍ଚିନ୍ ଆନ୍ସର୍ ଏମିତି ଦେଉଥାଅ ଆଉ ଜବ୍ ପାଇଁ ଆପ୍ଲାଏ କରି ପରୀକ୍ଷାରେ ପାସ୍ କରିକି ଉତ୍ତୀର୍ଣ୍ଣ ହୁଅ। ତ ପ୍ରଥମ ପ୍ରଶ୍ନକୁ ଯିବା ଫରେଷ୍ଟ ଗାର୍ଡ଼ର। ଓଡ଼ିଶାର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ କେଉଁଠି? ଓଡ଼ିଶାର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ କେଉଁଠି? କେଉଁଠି ନା ଭିତରକନିକା, ଶିମିଳିପାଳ ନା ସତକୋଶିଆ, ନନ୍ଦନକାନନ? ମାନେ ଜାତୀୟ ଉଦ୍ୟାନ ଆମର ପ୍ରାୟତଃ ବାଘ କେଉଁଠି ରୁହେ ନା ଶିମିଳିପାଳ। ଉତ୍ତର ହେଇଯିବ ବି। ଜାତୀୟ ଉଦ୍ୟାନ କୁହାଯାଇଛି ନା, ଉତ୍ତର ହେଇଯିବ ବି, ଶିମିଳିପାଳ। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଭିତରକନିକା ଜାତୀୟ ଉଦ୍ୟାନ କାହା ପାଇଁ ପ୍ରସିଦ୍ଧ? ଭିତରକନିକା ଜାତୀୟ ଉଦ୍ୟାନ କାହା ପାଇଁ ପ୍ରସିଦ୍ଧ? ନା ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଲୁଣିଆ ପାଣିର ମଗର, ଅପସନ୍ ଡି ଗଣ୍ଡମୃଗ। ଉତ୍ତର ଏଟା କୁହନ୍ତୁ, ଜଲ୍ଦି କୁହନ୍ତୁ। ଭିତରକନିକା ଜାତୀୟ ଉଦ୍ୟାନ କାହା ପାଇଁ ପ୍ରସିଦ୍ଧ? ଜାତୀୟ ଉଦ୍ୟାନ କୁହାଯାଇଛି ଏଠି, ହେଇଯିବ ଅପସନ୍ ସି, ଲୁଣିଆ ପାଣିର ମଗର। ଭିତରକନିକା ଜାତୀୟ ଉଦ୍ୟାନ ହେଉଛି ଲୁଣିଆ ପାଣିର ମଗର ପ୍ରସିଦ୍ଧ। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାରେ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ। ଏଇଟା ଅପସନ୍ ବି ହେଇଯିବ, ମୟୂରଭଞ୍ଜ। ତାପରେ ଚତୁର୍ଥ ପ୍ରଶ୍ନକୁ ଯିବା। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କେଉଁଟି? ହ୍ରଦ ମାନେ ବଡ଼ ଖାଲୁଆ ଜାଗା। ଅଂଶୁପା, ଚିଲିକା, ହୀରାକୁଦ, କଞ୍ଚିଆ। ଏଇଟା ଅପସନ୍ ଆସିଯିବ ବି, ଚିଲିକା। ଚିଲିକାରେ ତ ସମସ୍ତେ ଜାଣିଛନ୍ତି, ଜାହାଜରେ ଯାଆନ୍ତି କିଏ ଡଙ୍ଗାରେ ଯାଏ। ସେଇଟା ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ତାପରେ 5 ନମ୍ବର ପ୍ରଶ୍ନ ହେଉଛି, ଭାରତର ବନ୍ୟଜନ୍ତୁ ସୁରକ୍ଷା ଆଇନ କେବେ ପ୍ରବର୍ତ୍ତିତ ହେଲା? ଭାରତର ବନ୍ୟଜନ୍ତୁ ସୁରକ୍ଷା ଆଇନ କେବେ ପ୍ରବର୍ତ୍ତିତ ହେଲା? 1962, 1972, 1980, 1992। ଏଇଟା ଉତ୍ତର ଆସିଯିବ ଅପସନ୍ ବି, 1972 ମସିହାରେ ଭାରତର ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରବର୍ତ୍ତିତ ହେଲା। ତାପରେ 6 ନମ୍ବର ପ୍ରଶ୍ନ ହେଉଛି, ସତକୋଶିଆ ଟାଇଗର ରିଜର୍ଭ କେଉଁ ନଦୀ ସହ ସମ୍ବନ୍ଧିତ? ସତକୋଶିଆ ମାନେ ସାତକୋଶିଆ ଟାଇଗର ରିଜର୍ଭ କେଉଁ ନଦୀ ସହ ସମ୍ବନ୍ଧିତ? ବ୍ରାହ୍ମଣୀ ନଦୀ, ମହାନଦୀ, ବୈତରଣୀ, ଇନ୍ଦ୍ରାବତୀ। ଏଇଟା ଅପସନ୍ ଆସିଯିବ ବି, ମହାନଦୀ ସହିତ ସାତକୋଶିଆ ଟାଇଗର ରିଜର୍ଭ ନଦୀ ସହ ସମ୍ବନ୍ଧିତ। ତାପରେ 7 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ମାନେ ଓଡ଼ିଶାର ଜାତୀୟ ପଶୁ, ଏଇଟା ରାଜ୍ୟ ପଶୁ ଭୁଲ ହେଇଯାଇଛି। ଓଡ଼ିଶାର ଜାତୀୟ ପଶୁ କେଉଁଟି? ବାଘ, ହାତୀ, ସାମ୍ବର, ଗାଈ। ଉତ୍ତର ହେଇଯିବ ଅପସନ୍ ସି, ସାମ୍ବର। ସାମ୍ବର କେମିତି ଦେଖିବାକୁ ମୁଁ ତ ଜାଣିନି, ତଥାପି ଉତ୍ତର ଏଇଟା ହେଇଯିବ ସାମ୍ବର। ଭାରତର ଜାତୀୟ ପଶୁ କହିଲେ ବାଘ, ଭାରତର ଜାତୀୟ ପକ୍ଷୀ କହିଲେ ମୟୂର, କିନ୍ତୁ ଆମ ଓଡ଼ିଶାର ଗୋଟେ ଅଛି। ଓଡ଼ିଶାର ଜାତୀୟ ପଶୁ ହେଉଛି ସାମ୍ବର। ତାପରେ 8 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ରାଜ୍ୟ ପକ୍ଷୀ କେଉଁଟି? ମାନେ ଓଡ଼ିଶାର ଜାତୀୟ ପଶୁ ଯେଉଁ ପକ୍ଷୀ କେଉଁଟି? ମୟୂର, ହରିଆଳ, କଉଳି, ପରା। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ହରିଆଳ। ହରିଆଳ ହେଉଛି ଓଡ଼ିଶାର ଜାତୀୟ ପକ୍ଷୀ। ତାପରେ 9 ନମ୍ବର ପ୍ରଶ୍ନକୁ ଯିବା। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ଗୋଦାବରୀ, ମହାନଦୀ, ବ୍ରହ୍ମପୁତ୍ର, ନର୍ମଦା। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ହୀରାକୁଦ ବନ୍ଧ ମହାନଦୀ ଉପରେ ନିର୍ମିତ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାରେ ସର୍ବାଧିକ ଜଙ୍ଗଲ ଅଞ୍ଚଳ କେଉଁ ଜିଲ୍ଲାରେ ଅଛି? ଓଡ଼ିଶାରେ ସର୍ବାଧିକ ଜଙ୍ଗଲ ଅଞ୍ଚଳ କେଉଁ ଜିଲ୍ଲାରେ ଅଛି? ମୟୂରଭଞ୍ଜ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ଓଡ଼ିଶାରେ ସର୍ବାଧିକ ଜଙ୍ଗଲ ମୟୂରଭଞ୍ଜ ଜିଲ୍ଲାରେ ଅଛି। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ବହୁତ ପିଲା, ବହୁତ ବଢ଼ିଆ ପିଲାମାନେ, ତୁମେମାନେ ବଢ଼ିଆ ବଢ଼ିଆ ଆନ୍ସର୍ ଦେଉଛ। କମେଣ୍ଟରେ ମଧ୍ୟ ଗୋଟେ ଗୋଟେ ଆନ୍ସର୍ ଦିଅ ଆଉ ଏମିତି ଆଗକୁ ବଢ଼ି ଚାଲ, ଭିଡ଼ିଓ ଦେଖ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବନି, କାହିଁକିନା ଏଇଟା ଜବ୍ ସିକର ପ୍ରଶ୍ନ। ଜବ୍ କେମିତି କରିବ? ଏମିତି ତ ଜିକେ କୋଶ୍ଚିନ୍ ଆନ୍ସର୍ ପଡ଼ିବ। ଆମେ ଯଦି ଓଡ଼ିଶା ବିଷୟରେ ଜାଣିନଥିବା, ଓଡ଼ିଶା ପରୀକ୍ଷା ଦେଲେ କେମିତି ପାଇବା? ଆମେ ଯଦି ଇଣ୍ଡିଆ ବିଷୟରେ ଜାଣିନଥିବା, ଇଣ୍ଡିଆ ସେଣ୍ଟ୍ରାଲ ପରୀକ୍ଷା ଦେଲେ କେମିତି ପାଇବା? ନା ଏମିତି ଭିଡ଼ିଓ ଦେଖିକି ମନେ ରଖ, ଭିଡ଼ିଓ ଦେଖିକି ମନେ ରଖ। ତୁମ ଦ୍ୱାରା ଯଦି କିଛି ହେଉନି, ଯଦି ତୁମେ ନୋଟ୍ କରିପାରିବନି, ତୁମେ ଭିଡ଼ିଓ ଦେଖି ଦେଖିଲେ ଯେଉଁ ଖାଲି ଶୁଣ, ଖାଲି ଶୁଣ ଆଉ ଆଗକୁ ବଢ଼ି ଚାଲ। ମନେ ରଖିବାକୁ ଚେଷ୍ଟା କର। ଯଦି ମନେ ରହୁନି, ନୋଟ୍ କର, ନୋଟ୍ କଲେ ମନେ ରହିବ। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଉତ୍ତର ଆସିଯିବ ଅପସନ୍ ବି, ଦୁଇଟା ଜାତୀୟ ଉଦ୍ୟାନ ଅଛି ଓଡ଼ିଶାରେ। ତାପରେ 12 ନମ୍ବର ପ୍ରଶ୍ନ ହେଉଛି, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ଜଗତସିଂହପୁର। ଉତ୍ତରଟା ଆସିଯିବ ଅପସନ୍ ଏ, ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର ସର୍ବାଧିକ ବନ୍ୟ ହାତୀ କେଉଁ ଅଞ୍ଚଳରେ ଦେଖାଯାଏ? ଓଡ଼ିଶାର ସର୍ବାଧିକ ବନ୍ୟ ହାତୀ ମାନେ ବଣ ହାତୀ କେଉଁ ଅଞ୍ଚଳରେ ଦେଖାଯାଏ? ହାତୀ ତ ସବୁଆଡ଼େ ଏବେ ବର୍ତ୍ତମାନ ନାହାନ୍ତି, ଯେଉଁପଟେ ଜଙ୍ଗଲ ଅଛି ସେପଟେ ଅଛନ୍ତି। ଆମ ପଟେ ବି ହାତୀ, କିନ୍ତୁ ସେଟାକୁ ଘଉଡ଼ି ଦେଲେ ସେ ପଳେଇ ଯାଉଛନ୍ତି, କାହାର କିଛି କ୍ଷତି ମଧ୍ୟ କରୁନାହାନ୍ତି। ଓଡ଼ିଶାର ସର୍ବାଧିକ ବନ୍ୟ ହାତୀ କେଉଁ ଜିଲ୍ଲାରେ ଅଛନ୍ତି? ଏଇଟା ଉତ୍ତର ଅଛି ଅପସନ୍ ଏ, ଶିମିଳିପାଳ ଜିଲ୍ଲାରେ ଦେଖାଯାଆନ୍ତି। କେଉଁ ଅଞ୍ଚଳରେ କୁହାଯାଇଛି? ଶିମିଳିପାଳ ଅଞ୍ଚଳରେ ଦେଖାଯାଏ। ଗହିରମଥା କାହା ପାଇଁ ପ୍ରସିଦ୍ଧ?
ଗହିରମଥା କାହା ପାଇଁ ପ୍ରସିଦ୍ଧ? ବାଘ, ହାତୀ, ଅଲିଭ ରିଡଲେ କଚ୍ଛପ, ମଗର। ଏଟା ଉତ୍ତର ଆସିଯିବ ଅପସନ୍ ସି, ଅଲିଭ ରିଡଲେ କଚ୍ଛପ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ରାଜ୍ୟ ବୃକ୍ଷ କେଉଁଟି? ଓଡ଼ିଶାର ଜାତୀୟ ବୃକ୍ଷ ମାନେ ରାଜ୍ୟ ବୃକ୍ଷ କେଉଁଟି? ବଟ, ନିମ୍ବ, ଅଶୋକ, କଦମ୍ବ। ଉତ୍ତର ଆସିଯିବ ଅପସନ୍ ଏ, ବଟ। ଓଡ଼ିଶାର ଜାତୀୟ ବୃକ୍ଷ ହେଉଛି ବଟ। ତାପରେ ନେକ୍ସଟ ପ୍ରଶ୍ନ, ଭାରତର ବନ ସଂରକ୍ଷଣ ଆଇନ କେବେ ପ୍ରବର୍ତ୍ତିତ? ଭାରତର ବନ ସଂରକ୍ଷଣ ଆଇନ କେବେ ପ୍ରବର୍ତ୍ତିତ? 1972, 1980, 1986, 1992। ଏଇଟା ଉତ୍ତର ଆସିଯିବ ଅପସନ୍ ବି, 1980 ମସିହାରେ ଭାରତର ବନ ସଂରକ୍ଷଣ ଆଇନ ପ୍ରବର୍ତ୍ତିତ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ସାତକୋଶିଆ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ସାତକୋଶିଆ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ, ଖୋର୍ଦ୍ଧା, କଟକ, ନୟାଗଡ଼। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାରେ କେତୋଟି ବାଘ ସଂରକ୍ଷଣ କ୍ଷେତ୍ର ଅଛି? ଓଡ଼ିଶାରେ କେତୋଟି ବାଘ ସଂରକ୍ଷଣ କ୍ଷେତ୍ର ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇଟା ଅପସନ୍ ଆସିଯିବ ବି, ଦୁଇଟା ବାଘ ସଂରକ୍ଷଣ କ୍ଷେତ୍ର ଅଛି। ତାପରେ 19 ନମ୍ବର ପ୍ରଶ୍ନ ହେଉଛି, ଚିଲିକା ହ୍ରଦ କେଉଁ ପ୍ରକାରର ହ୍ରଦ? ଚିଲିକା ହ୍ରଦ କେଉଁ ପ୍ରକାରର ହ୍ରଦ? ମିଠା ପାଣି, ଲୁଣିଆ ପାଣି, କୃତ୍ରିମ, ନଦୀ ହ୍ରଦ। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ଚିଲିକା ହ୍ରଦ ଲୁଣିଆ ପାଣି ପ୍ରକାରର ହ୍ରଦ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାର ସର୍ବାଧିକ ବର୍ଷା କେଉଁ ଅଞ୍ଚଳରେ ହୁଏ? ଓଡ଼ିଶାର ସର୍ବାଧିକ ବର୍ଷା କେଉଁ ଅଞ୍ଚଳରେ ହୁଏ? ପୁରୀ, ମୟୂରଭଞ୍ଜ, କନ୍ଧମାଳ, ବାଲେଶ୍ୱର। ଏଇଟା ଅପସନ୍ ଆସିଯିବ ସି, ଓଡ଼ିଶାର ସର୍ବାଧିକ ବର୍ଷା କନ୍ଧମାଳ ଅଞ୍ଚଳରେ ହୁଏ। ମାନେ ଏଇ 20ଟି ପ୍ରଶ୍ନରେ ଆମେ ଟିକେ ବ୍ରେକ୍ ନେବା। ତାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ 20ଟା କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ କହିବି। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।